ଦକ୍ଷିଣ ମୁହାଁ ମୌସୁମୀ ନିମ୍ନଚାପ ରେଖା। ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀ ନିମ୍ନଚାପ ରେଖା। ଫଳରେ କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 6 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଏହାର ପ୍ରଭାବରେ 5 ଜିଲ୍ଲାକୁ ଅତି ପ୍ରବଳ ଏବଂ 14 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନରେ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ବର୍ଷା ବଢ଼ିବ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 8 ତାରିଖ ଯାଏଁ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୁଣି ସ୍ୱାଭାବିକ ହୋଇଛି ମୌସୁମୀ, ଏହାର ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ରହିବ, କେତେ ଦିନ ପର୍ଯ୍ୟନ୍ତ ଏହି ମୌସୁମୀ ସକ୍ରିୟ ରହିବ, ଜାଣିବାକୁ ଚାହିଁବୁ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ମନସୁନ ନିମ୍ନଚାପ ରେଖା ଅଛି, ସିଏ ଦକ୍ଷିଣ ମୁହାଁ ହବ। ମତେ ଲାଗୁଛି ଆଉ 48 ଘଣ୍ଟା ଭିତରେ ସେ ଦକ୍ଷିଣ ମୁହାଁ ହେଇଯିବ। ତାପରେ ଆମର ପ୍ରଭାବଟା ଷ୍ଟାର୍ଟ ହେଇଯିବ 5 ତାରିଖରୁ, light to moderate rainfall continue କରିବ। ତାପରେ 7 ତାରିଖରୁ ଆହୁରି ବର୍ଷାର ପରିମାଣ ବଢିବ ଆଉ ବେଶୀ ବିସ୍ତୃତ ବି ହବ, ଇଣ୍ଟେନ୍ସିଟି ବି ବଢିବ। ତେଣୁ 7ରୁ 10 ତାରିଖ ଯୋଉ ପିରିୟଡ ରହୁଛି, 11 ତାରିଖ ପର୍ଯ୍ୟନ୍ତ ବି ରହୁଛି ପଶ୍ଚିମ ଓଡିଶାରେ, ସେଇ ପିରିୟଡ ଟା ଲାଗୁଛି ମ୍ୟାକ୍ସିମମ୍ ରେନଫଲ ହବ। ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଆମେ ଆଣ୍ଟିସିପେଟ କରୁଛୁ 5, 6, possibly converted to low maybe around 7, 8 ଆଡେ। ତାପରେ ଗୋଟେ ଦି ଦିନ ବୋଧେ ଟିକେ ଲଲ୍ ପିରିୟଡ, ଟିକେ ନିଷ୍କ୍ରିୟ ଅବସ୍ଥା ରହିଯାଇପାରେ 12 ତାରିଖ। ପୁଣି 13 ତାରିଖ ଅନୱାର୍ଡସ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲାଗୁଛି ଓଡିଶାକୁ ଇମ୍ପାକ୍ଟ କରିବ। ତାର ପ୍ରଭାବ ବି ଇଣ୍ଟେନ୍ସ ରେନଫଲ ମତେ ଲାଗୁଛି 13ରୁ ଯୋଉ 15 ପିରିୟଡ ରହୁଛି ଅଗଷ୍ଟରେ, ଆଉ ଫଲୋ ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ବି ତାର ଇମ୍ପାକ୍ଟ ରହିପାରେ। ତେଣୁ ଦିଟା ପ୍ରଭାବ ରହିବ। ଗୋଟେ ହେଲା ଆମର ମନସୁନ ନିମ୍ନଚାପ ରେଖାର ଯୋଉ ଗୁଜୁରାଟ ଓଡିଶା ଲାଇନରେ ରହିବ, plus back to back cyclonic circulation ରହିବା ଫଳରେ ଆମେ 5ରୁ ନେଇକି 20 ତାରିଖ
ପ୍ରଫେସର ପଟ୍ଟନାୟକ, କୋଷ୍ଟାଲ ଏରିଆରେ ଏହାର ପ୍ରଭାବ କେତେ ମାତ୍ରାରେ ପରିଲକ୍ଷିତ ହେବ?
ଏରିଆରେ ଯୋତେ ମୋଷ୍ଟ ଇଣ୍ଟେନ୍ସ ରେନଫଲ ମତେ ଲାଗୁଛି 8ରୁ ଯୋଉ 10 ପିରିୟଡ ରହୁଛି, ସେଇ ପିରିୟଡରେ ଲାଗୁଛି କୋଷ୍ଟାଲ ଓଡିଶାରେ ବହୁତ ରେନଫଲ ହବ। ପ୍ଲସ୍ 13ରୁ ଆଉ 15 ଯୋଉ ପିରିୟଡ ରହୁଛି, ସେଇ ପିରିୟଡ ଟା ବି ଲାଗୁଛି କୋଷ୍ଟାଲ ଓଡିଶାରେ ରେନଫଲ ହବ। ଓଭରଅଲ ଓଡିଶା ପାଇଁ କି ଆମେ ଗୋଟେ 5ରୁ 20 ତାରିଖ ପର୍ଯ୍ୟନ୍ତ ନେଇକି ଗୋଟେ ମନସୁନ ଅନୁକୂଳ ପରିବେଶ ରହିବା, ବର୍ଷା ପାଇବା। ଆଉ ଯୋଉ ଟ୍ରଫ ଆକ୍ସିସ୍ ଅଛି, ସେ ବର୍ତ୍ତମାନ ଆଉ ଉତ୍ତର ହବନି, କାରଣ ଗୁଜୁରାଟରେ ବି ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ହବ, ଓଡିଶାରେ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ହବ, ଯାହା ଫଳରେ କି ମନସୁନ ଟ୍ରଫ ଆକ୍ସିସ୍ ଯୋଉ ପୋଜିସନ ଟା ଓଡିଶାରୁ ନେଇ ଗୁଜୁରାଟ ପର୍ଯ୍ୟନ୍ତ ସେ ରହିବ up to 20 ତାରିଖ ପର୍ଯ୍ୟନ୍ତ।
ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ, ପ୍ରଫେସର ପଟ୍ଟନାୟକ?
ହଁ, ଆଭ୍ୟନ୍ତରୀଣ ଓଡିଶାରେ ଆମର ଯୋଉ ଫାର୍ଷ୍ଟ ଏପିସୋଡ ଅଫ ଯୋଉ ରେନଫଲ ଆସୁଛି, ସେଇଟା ଲାଗୁଛି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶା ଆଉ ଦକ୍ଷିଣ ପଶ୍ଚିମ ଓଡିଶା ଆଉ କୋଷ୍ଟାଲ ଓଡିଶା, ଏଇ ତିନିଟା ଜୋନ୍ ପାଇଁ କି ବେଶୀ ରେନଫଲ ଲାଗୁଛି କମ୍ପେୟାର ଟୁ ଉତ୍ତର ଓଡିଶା। କିନ୍ତୁ ଯୋଉ ସେକେଣ୍ଡ ସାଇକ୍ଲୋନିକ ସର୍କୁଲେସନ ଆସିବ, ସିଏ ଉତ୍ତର ଓଡିଶା ବି ବର୍ଷା ଦବ, ପ୍ଲସ କୋଷ୍ଟାଲ ଓଡିଶା ଆଉ ଉତ୍ତର ପଶ୍ଚିମ ଓଡିଶା। ତେଣୁ ଓଭରଅଲ ଓଡିଶା ଗୋଟେ ଅନୁକୂଳ ପରିବେଶ ରହିବ ଅପ୍ ଟୁ 20 ଅଗଷ୍ଟ ପର୍ଯ୍ୟନ୍ତ।
ମୋଟାମୋଟି 4 ଦିନ ଧରି ବର୍ଷାର ପରିମାଣ ଅଧିକ ରହିବ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇପାରେ କି?
ହଁ, ମତେ ଲାଗୁଛି ଯେତେବେଳେ ଲୋ ପ୍ରେସର ସିଷ୍ଟମ ଯେତେବେଳେ ଆଣ୍ଟିସିପେଟ କରିବା, ମତେ ଲାଗୁଛି ଆଇଏମଡି ସେତେବେଳେ ଇସ୍ୟୁ କରିବ। ପର୍ଟିକୁଲାରଲି ଲାଗୁଛି ଯୋଉ 5, 6ରେ ଯୋଉ ସାଇକ୍ଲୋନିକ ସର୍କୁଲେସନ ହବ, ତାର ପ୍ରଭାବଟା, ପିକ୍ ପ୍ରଭାବଟା ଲାଗୁଛି ମତେ 8ରୁ 10 ଯୋଉ ପିରିୟଡ ରହୁଛି, 10 ପରେ ସେ ବୋଧେ ଲ୍ୟାଣ୍ଡ କୁ ଟ୍ରାନଜିସନ କରିଯିବ। ତେଣୁ 8ରୁ ଯୋଉ 10 ପିରିୟଡ ରହୁଛି, 48 ଘଣ୍ଟା, ମତେ ଲାଗୁଛି ସେଇ ଟାଇମରେ ପର୍ଟିକୁଲାରଲି ଓଡିଶା ଉପକୂଳବର୍ତ୍ତୀ ସି ରେ ରଫନେସ୍ ରହିପାରେ।
ପ୍ରଫେସର ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ରାଜ୍ୟରେ ଯୋଉ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏଥର, ଏଥରର ବର୍ଷା ନିଅଣ୍ଟିଆ ବର୍ଷା ଭରଣା କରିବ କି?
ହଁ, ବର୍ତ୍ତମାନ ଆମର ଯୋଉ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ରହୁଛି, ଆମର ବର୍ଷାର ବହୁତ ଭଲ ଚାନ୍ସ ରହୁଛି। ପର୍ଟିକୁଲାରଲି ଆମର ଯୋଉ ନିଅଣ୍ଟିଆ ହେଇଛି ବଲାଙ୍ଗୀର, କଳାହାଣ୍ଡି, ଭଦ୍ରକ, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁରା ଇମିଡିଏଟଲି ମତେ ଲାଗୁଛି କମ୍ପନସେଟ ହେଇଯିବ। କିନ୍ତୁ ଆମର ଯୋଉ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ନିଅଣ୍ଟିଆ ହେଇଛି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡା, ମୟୂରଭଞ୍ଜ, ସେଇ ଡିଷ୍ଟ୍ରିକ୍ଟ ଗୁରା ମତେ ଲାଗୁଛି ଯୋଉ ନେକ୍ସଟ ଏପିସୋଡ ଯୋଉ ରେନଫଲ ଆସୁଛି 13ରୁ 15, 16 ପର୍ଯ୍ୟନ୍ତ, ସେତେବେଳେ ସେଇଟା ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବନ ହେଲେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଏକ ମାମଲାକୁ ରଫାଦଫା କରିବା ପାଇଁ 5000 ଟଙ୍କା ନେଉଥିଲେ ପୁଷ୍ପଲତା। ସେହି ମାମଲାର ତଦନ୍ତକାରୀ ଅଫିସର ଥିଲେ। ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀ ଜବତ କରିବା ସହିତ ପୁଷ୍ପଲତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ପୁଷ୍ପଲତା ପାଇକରାୟଙ୍କୁ ନିଲମ୍ବନ କରିଛି ଭୁବନେଶ୍ୱର ଡିସିପି। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବନ ହୋଇଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଏକ ମାମଲାକୁ ରଫାଦଫା କରିବା ପାଇଁ 5000 ଟଙ୍କା ସେ ନେଉଥିଲେ। ଏହି ସମୟରେ ମାମଲାର ତଦନ୍ତକାରୀ ଅଫିସର ଥିଲେ। ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀ ଜବତ କରିଥିଲେ। ତା ସହିତ ପୁଷ୍ପଲତାଙ୍କ ବିରୋଧରେ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ପୁଷ୍ପଲତା ପାଇକରାୟଙ୍କୁ ଭୁବନେଶ୍ୱର ଡିସିପି ନିଲମ୍ବନ କରିଛନ୍ତି। ଲାଞ୍ଚ ନେବା ପଡ଼ିଛି ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବନ ହୋଇଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଯାହା ସୂଚନା ରହୁଛି ଯେ ଏକ ମାମଲାକୁ ରଫାଦଫା କରିବା ପାଇଁ 5000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ପୁଲିସର ଏଏସ୍ଆଇ ପୁଷ୍ପଲତା ପାଇକରାୟ, ଯାହାକୁ ଗତକାଲି ଭିଜିଲାନ୍ସ ଗିରଫ କରିଥିଲା, ଜଣେ ବ୍ୟକ୍ତିଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗତକାଲି ତାଙ୍କୁ ଗିରଫ କରିଛି। ସବୁ ଗିରଫ କରିବା ପରେ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଆକ୍ସନ ଆରମ୍ଭ ହୋଇଛି। ଅର୍ଥାତ୍ ସମ୍ପୃକ୍ତ ଏଏସ୍ଆଇଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଛି। ଏନେଇ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ପୁଷ୍ପଲତା ବାରିକ, ଯିଏକି ବାଲିପାଟଣା ଥାନାରେ ଏଏସ୍ଆଇ ଭାବେ କାମ କରୁଥିଲେ, ସେ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଭଲ କାମ ପାଇଁ ମଧ୍ୟ ସମ୍ମାନିତ ହୋଇଥିଲେ। ତେଣୁ ଯେତେବେଳେ 5000 ଟଙ୍କା ସେ ଲାଞ୍ଚ ନେଉଥିଲେ 2020 ମସିହାରେ ଏକ ମାମଲାକୁ ରଫାଦଫା ପାଇଁ, ତେଣୁ କେବଳ 5000 ଟଙ୍କା ନା ଅଧିକ ଟଙ୍କା, ତାକୁ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଧିକରୁ କିଛି ପ୍ରମାଣ ମିଳେ, କେବଳ ସମ୍ପୃକ୍ତ ଏଏସ୍ଆଇ ନା ତାଙ୍କର ଆଉ କେହି ଅଧିକାରୀ ମଧ୍ୟ ଅଛନ୍ତି, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ତେବେ କେଉଁ ଉଦ୍ଦେଶ୍ୟରେ କିମ୍ବା କେବେଠାରୁ ସେ ଲାଞ୍ଚ କାରବାର କରୁଛନ୍ତି, ସେ ଦିଗକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ଭିଜିଲାନ୍ସର ଖୋଲତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ପରବର୍ତ୍ତୀ ଖବରକୁ ଆସିବା। ଇ ରାଇଡ୍ ଆରାମଦାୟକ ଯାତ୍ରା, ସହଜ ଆଉ ସୁଲଭ। ରାଜଧାନୀରେ ଚାଲୁଛି ପ୍ରାୟ 50ଟି ଇ ରିକ୍ସା। ପ୍ରାଥମିକ ପର୍ଯ୍ୟାୟରେ 4ଟି ରୁଟ୍ରେ ଗଡୁଛି। ଆଗକୁ ସହରର ଗଳିକନ୍ଦିକୁ ଯିବ ଇ ରିକ୍ସା। ରିଜର୍ଭେସନ ଝମେଲାରୁ ବର୍ତ୍ତିବେ ଯାତ୍ରୀ। ଇ ରିକ୍ସା ଚଳାଉଛନ୍ତି ମହିଳା ଆଉ କିନ୍ନର। ଇଲେକ୍ଟ୍ରିକ୍ ଚାଳିତ ଏହି ଇ ରିକ୍ସାକୁ ନେଇ କେତେ ଖୁସି ଭୁବନେଶ୍ୱରର ଯାତ୍ରୀ ଆଉ ଇ ରିକ୍ସା ଚଳାଇ କେମିତି ଅନୁଭବ ନେଉଛନ୍ତି ମହିଳା ଡ୍ରାଇଭର, ଆସନ୍ତୁ ଜାଣିବା।
ରାଜଧାନୀରେ ବର୍ତ୍ତମାନ ଗଡୁଛି ଇ ଅଟୋ ରିକ୍ସା, ମାନେ ଅଟୋ ଯୋଉଟା କି ବିଦ୍ୟୁତ ଚାଳିତ ବ୍ୟାଟେରୀରେ ଚଲୁଛି। ତା ମାନେ ଏଥିରେ ପେଟ୍ରୋଲ ଅବା ତୈଳ ଦରକାର ହେବ ନାହିଁ। ତା ମାନେ ଏଇଟା ବଜେଟ୍ ଫ୍ରେଣ୍ଡଲି ମଧ୍ୟ ରହିବ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏଠାରେ ମହିଳା ଏବଂ କିନ୍ନର ମାନେ ଏଇ ଇ ଅଟୋ ରିକ୍ସାକୁ ଚଲାଉଛନ୍ତି। ଅର୍ଥାତ୍ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ, ମହିଳାମାନଙ୍କୁ ସଶକ୍ତକରଣ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଇ ଯୋଉ ବଡ଼ ପଦକ୍ଷେପ, ଏଇଟା କେତେ ଲୋକମାନଙ୍କୁ ସହଜ ହେଉଛି, ଲୋକମାନେ ଏହାକୁ କେତେ ଗ୍ରହଣ କରୁଛନ୍ତି, ଆସନ୍ତୁ ସେଇମାନଙ୍କ ଠାରୁ ବୁଝିନେବା। ମ୍ୟାଡାମ, ଇ ରିକ୍ସାରେ କେମିତି କଣ ଲାଗୁଛି ବସିଲା ବେଳକୁ?
ଏ ରିକ୍ସାରେ ପ୍ରଥମ କଥା ତ ହେଉଛି ବହୁତ ସୁବିଧା। ବାହାର ରିକ୍ସା ଅପେକ୍ଷା ଏ ରିକ୍ସାରେ ପଲ୍ୟୁସନ୍ ଯେହେତୁ ନାହିଁ, ଆମେ ଆରାମସେ ଯାଇପାରୁଛେ, କମ୍ ରେଟ୍ରେ ବି ଯାଇପାରୁଛେ। ତାପରେ ପୁଣି ଯେହେତୁ ଜେଣ୍ଟସ୍ ଅପେକ୍ଷା ମହିଳା ଗୋଟେ ନେଉଛନ୍ତି, ତ ମହିଳାମାନଙ୍କ ସାଙ୍ଗରେ ଯିବାରେ ସେଇଟା ବି ଗୋଟେ ସେଫ୍ଟି ଥାଏ।
ବହୁତ ହେଲ୍ପଫୁଲ୍ ହେଲା, ଏଇଟା ଆମେ ଆସିକି ଚାଲିକି ଯାଉଥିଲୁ ଏଠି, କିନ୍ତୁ ହେଲ୍ପଫୁଲ୍ ହେଲା ଏଇଟା ହେଲା ପରେ ତାଙ୍କୁ ମିଳିଲା ବି ଜବ୍ ତାଙ୍କ ପାଇଁ।
ରାଜଧାନୀରେ ମୋ ବସ୍ର ସାଥୀ ପାଲଟିଛି ଇ ରିକ୍ସା। ଏଇ ଇ ରିକ୍ସାରେ ବିଶେଷ କରି ମହିଳା ଏବଂ କିନ୍ନର ମାନେ ଗାଡ଼ି ଚଳାଉଛନ୍ତି ଏବଂ କେତେ ମାନେ ଫ୍ରେଣ୍ଡଲି ହେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଇ ରିକ୍ସାର ଚାଳକ ମଧ୍ୟ ଅଛନ୍ତି। ମ୍ୟାଡାମ, କେବେଠୁ ଯୋଉ ଟ୍ରେନିଂ ନେଇଥିଲେ? କାରଣ ଗତ ମାସରୁ ଆରମ୍ଭ ହେଇଛି, କେବେଠୁ ଟ୍ରେନିଂ ନେଇଥିଲେ?
ଆମେ ଅଗଷ୍ଟରୁ ଟ୍ରେନିଂ ନେଇଥିଲୁ।
ତ କେମିତି କଣ ଲାଗୁଛି, ଯୋଉ ଗାଡ଼ି ଚଲେଇଲା ବେଳକୁ, ଅଟୋ ଚଲେଇଲା ବେଳକୁ କେମିତି ଲାଗୁଛି?
ଭଲ ଲାଗୁଛି ମ୍ୟାମ୍, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ, ନିଜେ ଯେଉଁ ସାଲେରୀ ଆସୁଛି ସେଥିରେ ପରିବାର ବି ଚଳେଇ ପାରୁଛୁ। ଆଗରୁ ଯେଉଁ ଅସୁବିଧା ହେଉଥିଲା, ଏବେ ସେ ଅସୁବିଧା ହେଉନି, ଆଗରୁ ଭଲରେ ଅଛୁ ଆଉ।
କେତେଟା ରୁଟ୍ ବର୍ତ୍ତମାନ ଗାଡ଼ି ଚାଲୁଛି? କେତେଟା କେତେଟା ରୁଟ୍ ଏବେ ଚାଲିଲାଣି?
ଗାଡ଼ି 18ଟା ଚାଲୁଛି। ଏପଟେ ଆମର ବିଗ ବଜାର ପଟେ 4ଟା ରୁଟ୍ ଅଛି, ଆଗକୁ ଆଉ ରୁଟ୍ ସବୁ ବାହାରିବ ଆଉ।
ଆଜ୍ଞା, ତ ଯୋଉ କେତେ ପାସେଞ୍ଜର ହଉଛନ୍ତି ନା?
ହେଉଛି ମ୍ୟାମ୍।
ଆଜ୍ଞା।
50-60 ଜଣ ବି ପାସେଞ୍ଜର ହେଉଛନ୍ତି।
ଦିନକୁ?
ଆଜ୍ଞା।
ଟାଇମିଂ କେତେ କଣ ରହିଛି?
ଟାଇମିଂ ମ୍ୟାମ୍ 9 ଘଣ୍ଟା ରହିଛି।
9 ଘଣ୍ଟା ରହିଛି।
ଆଜ୍ଞା।
ଆଚ୍ଛା, ଅଲଗା ଅଟୋ ମାନେ କେତେ କଣ ନଉଛନ୍ତି, ଆପଣ ମାନେ କେତେ କଣ ନଉଛନ୍ତି?
ଆମ ଗାଡ଼ିରେ ମ୍ୟାମ୍ ଫିକ୍ସ ହେଇଯାଇଛି 10 ଟଙ୍କା ଲେଖାଏଁ, ଯୋଉଠିକି ବି ଯାଆନ୍ତୁ ଆମର ଯେଉଁ ରୁଟ୍ ଅଛି। ଆଉ ବାକି ଅଲଗା ଅଟୋ ଯଦି ରିଜର୍ଭ କରିକି ଆସୁଛନ୍ତି କି ନର୍ମାଲ ଆସୁଛନ୍ତି, 40 ଟଙ୍କା, 50 ଟଙ୍କା, ତାଙ୍କ ମନ ଇଚ୍ଛା ଗୋଟେ ରେଟ୍ ନେଉଛନ୍ତି ଆଉ।
ଆଚ୍ଛା, ବିଶେଷ କରି ସବୁ ଅଟୋରେ ପୁରୁଷ ମାନେ ଦେଖିବାକୁ ମିଳୁଛି, କିନ୍ତୁ ଏଇ ଯୋଉ ଇ ରିକ୍ସା ହେଇଛି, ମହିଳା କିନ୍ନରକୁ ପ୍ରାଧାନ୍ୟ ଦିଆଯାଇଛି। କେମିତି ଲାଗୁଛି ନିଜକୁ ଏତେ ଗୁରୁତ୍ୱ ଦିଆହଉଛି?
ଭଲ ଲାଗୁଛି। ମାନେ ମହିଳାମାନଙ୍କୁ ଯେମିତି ଅତ୍ୟାଚାର ଏମିତି ସବୁ ଅପବ୍ୟବହାର କରୁଛନ୍ତି, ଏଇଟା ମହିଳାମାନେ ଚଲେଇଲେ ସେ ଯେଉଁ ମହିଳା ବି ବସିବେ ସିଏ ବି ସୁରକ୍ଷିତରେ ଯାଇପାରିବେ, ଆଉ ଆମେମାନେ ଚଲେଇକି ବି ତାଙ୍କୁ ସୁରକ୍ଷିତରେ ନେଇକି ପହଞ୍ଚେଇ ପାରିବୁ।
ଆଚ୍ଛା, ଯୋଉମାନେ ପାସେଞ୍ଜର ମାନେ ଆସୁଛନ୍ତି, କେବଳ ଝିଅ ମାନେ ନା ପୁଅ ମାନେ ବି ତ ବସୁଛନ୍ତି?
ଝିଅ ପୁଅ ସମସ୍ତେ ବହୁତ ଆସୁଛନ୍ତି।
କିଛି କିଛି ରିଆକ୍ସନ ମିଳୁଛି ବସିଲା ବେଳକୁ, ଏମିତି ତାଙ୍କୁ ଲାଗୁଛି?
ଅସୁବିଧା ନାହିଁ। ନା ମ୍ୟାମ୍, ବହୁତ ଖୁସି ଅଛନ୍ତି ଯେ ମହିଳାମାନେ ଚଲାଉଛନ୍ତି, ଆମେ ଆରାମସେ ବସିକି ଯାଇପାରୁଛୁ। ଆଉ ମହିଳାମାନେ ବସୁଛନ୍ତି ଯେଉଁ ସେଫ୍ଟିରେ, ସେ ନିଜେ ବି ନିଜ ଜାଗାରେ ବି ପହଞ୍ଚି ପାରୁଛନ୍ତି, କିଛି ଅସୁବିଧା ହେଉନି।
ମୋ ବସ୍ରେ ବି ମହିଳାମାନେ ଯୋଉମାନେ ଟିକେଟ କାଟୁଥିଲେ ଥିଲେ, ସେ ବର୍ତ୍ତମାନ ଇ ବସ୍ରେ, ଇ ରିକ୍ସାରେ ମଧ୍ୟ ସେ ସୁବିଧା ଦିଆଯାଉଛି। ତ ଧୀରେ ଧୀରେ କହୁଛେ ବିକାଶ ହେଉଛି। ତ କେମିତି କଣ ସେଇଟାକୁ ଦେଖୁଛନ୍ତି? ଏଇ ଦିଗରେ ଆହୁରି କଣ ପଦକ୍ଷେପ ଦରକାର କି କଣ?
ହଁ, ଆହୁରି ମହିଳାମାନେ ଟ୍ରେନିଂ ନେଇକି ଆହୁରି ଚାକିରି ପାଆନ୍ତୁ। ଯେହେତୁ ମହିଳାମାନେ କିଛି କାମ ନ କରି ଘରେ ବସିକି ରହୁଛନ୍ତି, ତ ମହିଳାମାନଙ୍କୁ ଏଇ ସୁଯୋଗ ଦିଆହେଉଛି, ଆଗକୁ ଆହୁରି ଗାଡ଼ି ଚାଲୁ ଆଉ ମହିଳାମାନେ ବହୁ ସଂଖ୍ୟାରେ ଏଇ ଜବ୍ଟା ପାଆନ୍ତୁ।
ମ୍ୟାଡାମ ଯାହା କହୁଥିଲେ କି ପ୍ରଥମେ ପ୍ରଥମେ ସମାଲୋଚନା, ଲୋକ ବହୁତ କଥା କହିଲେ, କଣ ସବୁ ଶୁଣିବାକୁ ମିଳିଲା?
ମ୍ୟାମ୍ କହିଲେ ସ୍ତ୍ରୀ ଲୋକମାନେ ଯିବ ଗାଡ଼ି ଚଲେଇବାକୁ, ପୁଅ ପିଲାଙ୍କ ଭଳିଆ ଗାଡ଼ି ଚଲେଇବ, ବହୁତ ପ୍ରକାର ବି ଖରାପ ୱାର୍ଡ଼ ବି କହିଛନ୍ତି। ବହୁତ ପିଲା ବି ଏଇ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଘର ଲୋକ ବି ବହୁତ କଥା କହିଛନ୍ତି। କିଛି ସେଇଗୁଡ଼ା କଥାକୁ ଖାତିର ନ କରି ବହୁତ ପିଲା ଆଗେଇକି ଆସିଛନ୍ତି ଆଉ ବହୁତ ପିଲା ଏଇନା ଜଏନିଂ ହେଇକି ବି ସାଲେରୀ ପାଇଲେଣି ବହୁତ ଦିନ।
ଯେତେବେଳେ ଆପଣ ଘରେ କହିଲେ ମୁଁ ଏମିତି ଅଟୋ ଚଲେଇବାକୁ ଯିବି କି କଣ, ହଜବେଣ୍ଡ କିଛି କହିଲେନି, ଶାଶୁ ଶ୍ୱଶୁର କିଛି କହିଲେନି?
ନାଇଁ, ଆମ ଘରେ ତ ପରମିସନ୍ ଦେଇଛନ୍ତି ଯେ ଚଲାଅ, କିଛି ଅସୁବିଧା ନାହିଁ।
ମ୍ୟାଡାମ, ଆପଣଙ୍କ ନାଁ କଣ?
ଅନୁରାଧା ମଲ୍ଲିକ।
ମ୍ୟାଡାମ, କେବେଠୁ ଚଲେଇଲେଣି?
ଏଇଟା ମାର୍ଚ୍ଚ 21ରୁ ମୁଁ ଚଲାଉଛି।
ଟ୍ରେନିଂ କେବେଠୁ ନେଲେ?
ଅଗଷ୍ଟ 21, 2021।
ଆଚ୍ଛା, ଟ୍ରେନିଂ ଦେଲା କି ଆପଣଙ୍କୁ? ଜାଣିଲେ କେମିତି ଗାଡି ଚାଲୁଛି ବୋଲି ଏମିତି?
ଯିଏକି ସଚିକାନ୍ତ ସାର୍, ପଣ୍ଡା ସାର୍ ଘରକୁ ଯାଇକି ଆମକୁ ବୁଝେଇଲେ, ନାରୀମାନଙ୍କ ପାଇଁ ଏଇଟା ସୁବିଧା, ଏଇଟା ଚଲାଅ, ଇ ରିକ୍ସା ବ୍ୟାଟେରୀର ଚାଳିତ, ମାନେ ଏବେ କି ଯେମିତି ବାୟୁ ପ୍ରଦୂଷଣ ହେଉଛି ସେଇଟା ହେବନି, ସେ ବିଷୟରେ ସବୁ ବୁଝେଇଲେ।
ଆପଣ ଯେତେବେଳେ ଗାଡି ଚଲେଇଲେ ଆପଣଙ୍କୁ ବି ଫାଷ୍ଟ ଖରାପ ଲାଗିଲା, ମୁଁ କାହିଁ ଗାଡି ଚଲେଇବି, କାହିଁ ଭାବିଲେ ଏମିତି କଥା?
ମାନେ ଭାବିଲି, ମାନେ ମୁଁ କେବେ ଚଲେଇ ନଥିଲି, ଗାଡ଼ି ଚଲେଇ ନଥିଲି, ତ ସେଥିପାଇଁ ମତେ ହଁ, ଅଟୋ ଚଲେଇବି, ସେ ଚିନ୍ତାଧାରା ଗୋଟେ ମତେ
ପୁଣି ଅଟୋ ଚଲେଇବି। ଲୋକମାନେ କଣ କହିବେ, ସେ କଥା ବି ମନକୁ ଆସିଲା।
ହଁ, ସେ କଥା ମନକୁ ମୋର ଟିକେ ଖଟକିଲା।
ଖଟକିଲା ଲାଗିଲା। ଆଉ ଯେତେବେଳେ ଗାଡି ଚଲେଇଲେ ଏମିତି କଥା ଶୁଣିଲେ, ହେ ଗାଡି ଚଲଉଛି ଦେଖୁନ ଝିଅଟା, ଏମିତି କିଛି ଶୁଣିଛନ୍ତି?
ହଁ, ଶୁଣିଲି, କିନ୍ତୁ ମୁଁ ସେଇଟା କିଛି ମାଇଣ୍ଡ କରେନି, କାହିଁକି ନା ଆଜି ନହେଲେ କାଲି ଲେଡ଼ିସ୍ ମାନେ ବି ଟିକେ ଉନ୍ନତି ହେବେ, ଡେଭଲପମେଣ୍ଟ ହେବେ, ଜାଣିବେ। ଜାଣିଲା ପରେ ତ ଆପେ ଆପେ ସମସ୍ତେ ନମ୍ବର ନେଇଗଲେ, ମ୍ୟାଡ଼ାମ କେମିତି କ'ଣ ଶିଖିଲେ, ମୋତେ ବହୁତ ଲୋକ କ୍ୱେଶ୍ଚିନ୍ କରିଛନ୍ତି, ନମ୍ବର ବି ନେଇଛନ୍ତି।
କେତେ ଖୁସି ଲାଗିଲା ପଛରେ କି ହଁ ମୁଁ ଭଲ କାମଟେ କରୁଛି?
ହଁ, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ସାଲାରୀ ଆସିଲା। ସାଲାରୀ ଆସିଲା ମୋତେ ବହୁତ ଖୁସି ଲାଗିଲା। ତାପରେ ଯିଏ ଯାହା କହିଲେ ବି ମୁଁ କେବେ ମୁଣ୍ଡକୁ ନିଏନି।
ଭାବୁନାହାନ୍ତି କି ବର୍ତ୍ତମାନ ଏଇ ପରିବର୍ତ୍ତନଟା ନିହାତି ଦରକାର ସବୁ ଝିଅଙ୍କ କ୍ଷେତ୍ରରେ ବି?
ହଁ, ଏଇଟା ସବୁ ଝିଅଙ୍କ ପାଇଁ ହେଇଥିଲେ ଭଲ ହୁଅନ୍ତା ଏଇଟା।
ଏଇ ଯୋଉ ଅଟୋ ଇ ରିକ୍ସା, ଏଟାର କଣ ବେନିଫିଟ, କଣ ସୁବିଧା କଣ ଏଥିରେ?
ଏଥିରେ କ'ଣ, ବସ୍ରେ ଆସିକି ମେନ୍ ରୋଡ଼ରେ ଓହ୍ଲାଉଛନ୍ତି, ଓହ୍ଲେଇକି ଯେହେତୁ ଗଳିକନ୍ଦି ଯାଇପାରୁଛନ୍ତି, ସେଇଟା ଅଟୋ ରିଜର୍ଭ କଲେ 200, 150, 250 ଏମିତି ନେଉଥିଲେ, ଏଇଟା 10 ଟଙ୍କାରେ
ହେଇଯାଉଛି। କେତେ କିଲୋମିଟର 10 ଟଙ୍କା?
3 କିଲୋମିଟର, 4 କିଲୋମିଟର।
3 କିଲୋମିଟର 4। ଆଚ୍ଛା, ପାସେଞ୍ଜର ମାନେ କଣ କହୁଛନ୍ତି? ଏତେ କମ ଭଡାରେ ଯାଉଛନ୍ତି, ସେମାନଙ୍କୁ କେତେ ଖୁସି ଲାଗୁଛି?
ହଁ, କହୁଛନ୍ତି କି ଆଉ ଅଲଗା ଅଟୋରେ ଆମେ ଓଲା କରିକି ଯାଉଥିଲୁ, ସେତେବେଳେ 150 ନେଉଥିଲେ, 100 ଟଙ୍କା ନେଉଥିଲେ, ଏବେ କିନ୍ତୁ 10 ଟଙ୍କାରେ ଆମେ ଯାଇପାରୁଛୁ, ବହୁତ ଖୁସି ଲାଗୁଛି।
ଗାଡି ଚଲେଇଲା ପରେ ଯେତେବେଳେ ଘରକୁ ଗଲେ କଣ ସମସ୍ତେ କହିଲେ?
କହିଲେ, ତମେ ପୁଣି ଅଟୋ ଚଲାଉଛ, ହଁ, ତମ ମାନେ କାହାକୁ ଆକ୍ସିଡେଣ୍ଟ ଇଏ ସିଏ କରୁନ ତ? ନା ନା, ଆମକୁ ନୀରବ ରାସ୍ତା ଦେଇଛନ୍ତି, 2-3 କିଲୋମିଟର, 4 କିଲୋମିଟର, ଆମେ କାହିଁ ଏଗୁଡ଼ା କରିବୁ? କେମିତି ଚଲେଇଲ, କ'ଣ ଚଲେଇଲ, ତମକୁ କିଏ ହସୁନାହାନ୍ତି, ଏମିତି ବହୁତ କ୍ୱେଶ୍ଚିନ୍ କରିଛନ୍ତି।
ତ କେମିତି ଲାଗେ ସେ ସବୁ ଶୁଣିକି?
ମତେ ଟିକେ ଖୁସି ଲାଗେ।
ଖୁସି ଲାଗେ। ଆଚ୍ଛା, ଯୋଉମାନେ ଭାବନ୍ତି କି ମହିଳାମାନେ କିଛି କରିପାରିବେନି, ସେମାନଙ୍କ ପାଇଁ କଣ କହିବ?
ସେମାନଙ୍କ ପାଇଁ ଟିକେ ଆମେ ମହିଳା ମାନେ ହେଇକି ବି
ମହିଳାମାନଙ୍କୁ ଟାଣି ଦଉଛେ, ଗୋଡ଼ ପଛ ଘୁଞ୍ଚା ଦଉଛେ। ହଁ।
ମାନେ କହୁଛନ୍ତି କି ମହିଳା କାହିଁକି ବାହାରକୁ ଯିବ, ନା ବାହାରକୁ ଯାଇପାରିବୁନି, କାହିଁକି ଆମେ ଯାଇପାରିବାନି? ସେଇଟା ଆମେ ନିଜେ ନିଜକୁ ନିଜେ ଚେଷ୍ଟା କରିକି ଆଗକୁ ଯିବା ନିହାତି ଦରକାର।
ତ ଯେତେବେଳେ ସମସ୍ତେ ତମେ ସବୁ ମହିଳା ମାନେ ଏବେ ଗାଡି ଚଲାଉଛ, ଏଠି 18ଟା ଗାଡି ବର୍ତ୍ତମାନ ଚାଲିଛି, ଅଟୋ ଚାଲିଛି, ତ ସମସ୍ତେ ଯେତେବେଳେ ମିଶୁଛ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ କେତେବେଳେ କୋଉ ଟାଇମ୍ କ'ଣ ଆଣିଛ କ'ଣ ନାହିଁ, ଏ ରୋଷେଇବାସ ଏ ବିଷୟରେ କେତେବେଳେ ଆମର ଆଜି ଲେଟ୍ ହେଲା, ଫୋନ୍ ଫାନ୍ କରିକି ଆସୁଛୁ, ବହୁତ ଖୁସି ଲାଗୁଛି। ଆଉ ବାହାରିଲ ନା ନାହିଁ, ଏ ଫୋନ୍ କରିକି ଆମେ ପଚାରିଥାଉଛୁ।
ନାରୀ ପୁରୁଷ ସମାନ ହେବା ଦରକାର ଏବଂ ଏଇ ଚିନ୍ତାଧାରା ସେ ନିଜେ ମଧ୍ୟ ସେତେବେଳେ ଗ୍ରହଣ କଲେ ଯେତେବେଳେ ସେ ନିଜେ ଅଟୋ ଚଲେଇଲେ। କାରଣ ପ୍ରଥମରୁ ସେ ନିଜେ ବି ଭାବୁଥିଲେ, ହେ ମହିଳା ହେଇକି କ'ଣ ଅଟୋ ଚଲେଇବି, କିନ୍ତୁ ବର୍ତ୍ତମାନ ସେ ନିଜେ ଯେତେବେଳେ ଅଟୋ ଚଲାଉଛନ୍ତି, ରୋଜଗାର କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କୁ ବି ସେ ଖୁସି ଲାଗୁଛି ଏବଂ ସେ ବି ଭାବୁଛନ୍ତି ମହିଳାମାନେ ଏମିତି ଆଗ ଧାଡ଼ିକୁ ଆସିବା ଦରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇ ଇ ରିକ୍ସା ମୁଁ ବି ଚଲାଉଛି ଏବଂ ମୋତେ ବି କୋଉଠି ନା କୋଉଠି ଫିଲ୍ ହେଉଛି ଯେଉଁ ମହିଳା ସଶକ୍ତିକରଣ ଦିଗରେ ମହିଳାମାନେ କେତେ ଆଗକୁ ବଢୁଛନ୍ତି। ହୁଏତ ଟ୍ରେନିଂ ନେବାକୁ ପଡ଼ିବ ମୋତେ ବି, କାରଣ ପ୍ରଥମ ଥର ମୁଁ ଏ ରିକ୍ସା ଧରିଛି ଏବଂ ଚଲେଇବା ଆରମ୍ଭ କରିଛି। ମୋତେ ବହୁତ ଭଲ ଲାଗୁଛି ଏବଂ ଯେଉଁ ବିକାଶ କଥା ଆମେ ସବୁବେଳେ କହୁଛେ, ବିକାଶର ନାରା ଦଉଛେ, ଏଇ ଇ ରିକ୍ସା ବାସ୍ତବରେ ସେ ବିକାଶର ଆଉ ଗୋଟେ ପାଦ ଆଗକୁ ବଢୁଛି ବୋଲି ଆମେ କହିପାରିବା।
ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସୁରକ୍ଷାର ଡୋରି ବାନ୍ଧିବ ଭଉଣୀ। ଆଉ ଏହି ଭାଇ ଭଉଣୀ ସମ୍ପର୍କକୁ ଅତୁଟ ରଖିଥାଏ ରାକ୍ଷୀ ପର୍ବ। ଏଥିପାଇଁ ରାଉରକେଲା ସହରର ଜଣେ ଦିବ୍ୟାଙ୍ଗ ଝିଅ ବିଭିନ୍ନ ରଙ୍ଗ ବେରଙ୍ଗ ରାକ୍ଷୀ ତିଆରି କରି ବିକ୍ରି କରୁଛନ୍ତି। ତାଙ୍କ ହାତ ତିଆରି ରାକ୍ଷୀ ବେଶ୍ ଆଖି ଦୃଶ୍ୟ ହୋଇଥିବା ବେଳେ ଗ୍ରାହକ ବି ଏହାକୁ ବେଶ୍ ପସନ୍ଦ କରୁଛନ୍ତି।
ସେ ଅକ୍ଷମ ହେଲେ ବି ସକ୍ଷମ। ଆଉ ଏହି ଉକ୍ତିର ଉଦାହରଣ ସାଜିଛନ୍ତି ରାଉରକେଲା ସହରର ସେକ୍ଟର 9 ଅଞ୍ଚଳର ସରିତା ନାୟକ। ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ତାଙ୍କର କାମ ଅସାଧାରଣ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଏଥିପାଇଁ ସେ ଲାଗି ପଡ଼ିଛନ୍ତି। ୟୁଟ୍ୟୁବରୁ ଦେଖି ତିଆରି କରୁଛନ୍ତି ରାକ୍ଷୀ। ନିଜ ହାତରେ ବିଭିନ୍ନ ଭେରାଇଟିର ରଙ୍ଗ ବେରଙ୍ଗର ଭଳିକି ଭଳି ରାକ୍ଷୀ ତିଆରି କରୁଛନ୍ତି। ହ୍ୱିଲ୍ ଚେୟାରରେ ବସି ଏସବୁ ତିଆରି କରିବା ସହ ଘର ଆଗରେ ବିକ୍ରି ମଧ୍ୟ କରନ୍ତି।
ମୁଁ 3 ବର୍ଷ ହେଲା ରାକ୍ଷୀ ବନଉଛି। ଆମ ମନରେ ମୁଁ ୟୁଟ୍ୟୁବରୁ ଦେଖେ, ମୋତେ ଭଲ ଲାଗେ। ମୋତେ ମୁଁ କହିଲି ମୁଁ ନିଜେ ବି ବଣେଇବି କହିଲି, ଆଉ ବଣାଏ। ଆଉ ତାପରେ ସମସ୍ତେ ଦେଖିକି କହିଲେ କି ଭଲ ଲାଗୁଛି କହିଲେ। ଆଉ ତାପରେ କହିଲେ ବଣେଇକି ବିକ କହିଲେ। ତାପରେ ମୁଁ ବଣେଇକି ସମସ୍ତଙ୍କୁ ଦିଏ।
ରାକ୍ଷୀ ସହ ଦୀପାବଳି ଭଳି ବିଭିନ୍ନ ପର୍ବପର୍ବାଣୀରେ ଏଭଳି କିଛି ହାତ ତିଆରି ସାମଗ୍ରୀ ତିଆରି କରି ବେଶ୍ ଚର୍ଚ୍ଚାରେ ସରିତା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଅନେକ କାର୍ଯ୍ୟକ୍ରମରେ ସେ ପୁରସ୍କୃତ ବି ହୋଇଛନ୍ତି। ବଜାରରେ ମିଳୁଥିବା ରାକ୍ଷୀ ଅପେକ୍ଷା ସରିତାଙ୍କ ହାତ ତିଆରି ରାକ୍ଷୀର ରହିଛି ସ୍ୱତନ୍ତ୍ରତା। ଏଥିପାଇଁ ଆଖପାଖ ତଥା ଦୂର ଦୂରାନ୍ତରୁ ଲୋକେ ତାଙ୍କ ଘର ପାଖକୁ ଆସି ରାକ୍ଷୀ କିଣି ନେଉଛନ୍ତି। ଦିବ୍ୟାଙ୍ଗ ହୋଇ ବି ସେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
मुझे तो पता नहीं था, लेकिन मेरे रिलेटिव्स वो बताए कि यहाँ पे एक अच्छा मतलब हैंडीकैप होकर भी उतना सुंदर राखी बना रही है, तो मुझे सुनकर ये बहुत अच्छा लगा। जो मैं मार्केट ना जाकर यहाँ आई हूँ राखी लेने के लिए, मुझे बहुत अच्छा लगा राखी।
ଝିଅଟି କିନ୍ତୁ ତାର କେତେବେଳେ ବି ଟାଇମ ୱେଷ୍ଟ କରେନି, କିଛି ନା କିଛି ସବୁବେଳେ କରୁଥାଏ। ଯେତେ ସବୁ ପର୍ବପର୍ବାଣୀ, ସବୁ ପର୍ବରେ ଯେମିତି ରାକ୍ଷୀ ହେଲା, ଯେମିତି ଦୀପ, ସେ ଉଲ ବୁଣାବୁଣି, ସେ ସବୁ କିଛି ମାନେ ଚିତ୍ର ଆଙ୍କିବାଠୁ ଆରମ୍ଭ କରି ତାର ସବୁଥିରେ ସେ ସକ୍ଷମ। ସେ ସବୁ କିଛି କରେ। ଆମେ ଯେତେବେଳେ ଟାଇମ ପାଉ ଆସିକି ଦେଖୁ, ଆଉ ଦୀପାବଳିରେ ଦୀପ ବି କିଣିକି ନଉ। ରାକ୍ଷୀ ପୂର୍ଣ୍ଣିମା ଆସିଛି, ଆମକୁ ଖୁସି ଲାଗୁଛି।
ଆସୁଛି ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣିମା, ଆଉ ଏଇ ଭାଇ ଭଉଣୀର ସମ୍ପର୍କକୁ ଆହୁରି ନିବିଡ଼ କରି ଦେଖାଇଛନ୍ତି ରାଉରକେଲାର ଜଣେ ଦିବ୍ୟାଙ୍ଗ ଝିଅ। ନିଜ ହାତରେ ତିଆରି କରୁଛନ୍ତି ରଙ୍ଗ ବେରଙ୍ଗର ରାକ୍ଷୀ ଏବଂ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।